ଷ୍ଟୁଡେଣ୍ଟ, ଅନୁଶୀଳନ 2A 16 number question ପିଲେ। ତ କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? କ୍ୱେଶ୍ଚନ୍ ପିଲେ ଭଲ ଭାବରେ ପଢ଼ିବ ଠିକ୍ସେ, ତାପରେ ଆନ୍ସର୍ କରିବ ପିଲେ। ତ କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? 16 ନମ୍ବର, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ସେ କହୁଛି ପିଲେ, ମୂଳଦ୍ୱୟର ସମଷ୍ଟି 3 ହେବା ଦରକାର। ତ ପିଲେ, ଆମର ମୂଳ ଜଣା ଅଛି କି ବା ମୂଳ ଆମକୁ ଦେଇଛି କି? ମୂଳ ଦେଇ ନାହିଁ। ତାହେଲେ ଆମକୁ ନେବା ପାଇଁ ପଡ଼ିବ ପିଲେ। ତାହେଲେ କ'ଣ ନେବା ପିଲେ? ମନେ କରାଯାଉ ସର୍ବଦା ଆମେ କ'ଣ ଦୁଇଟି ମୂଳ ନେଇଥାଉ। କ'ଣ କ'ଣ ପିଲେ? ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟ କ'ଣ ଲେଖିଦେବା? ମୂଳଦ୍ୱୟ କ'ଣ ପିଲେ? ଆଲଫା ଓ ବିଟା। ତାହେଲେ ଜାଣିଗଲେ ଆମେ ଦୁଇଟି ମୂଳ। ତାହେଲେ କହୁଛି ମୂଳଦ୍ୱୟର ସମଷ୍ଟି, ମାନେ ଦୁଇଟି ମୂଳର ସମଷ୍ଟି ହେଲେ କ'ଣ? ମିଶାଣ। ତାହେଲେ ମୂଳଦ୍ୱୟର ସମଷ୍ଟି କ'ଣ ହେବ? ଆଲଫା ପ୍ଲସ୍ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ କହୁଛି ପିଲେ? 3। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ପିଲେ? 3। ଠିକ୍ ଅଛି। ଓ ମୂଳଦ୍ୱୟର ବର୍ଗର ସମଷ୍ଟି କ'ଣ କହିଲା? ମୂଳଦ୍ୱୟର ବର୍ଗର ସମଷ୍ଟି। ତାହେଲେ ମୂଳଦ୍ୱୟ କ'ଣ ଜାଣିଲେ? ଆଲଫା ବିଟା। ତାର ବର୍ଗ, ବର୍ଗ ବୋଲେ କ'ଣ ପିଲେ? ସ୍କୋୟାର। ତାହେଲେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ତାହେଲେ ଦୁଇଟି ମୂଳ ପିଲେ ଜାଣିଛେ ଆମେ, ଆଲଫା ଓ ବିଟା। ତାର ବର୍ଗ, ବର୍ଗ ବୋଲେ କ'ଣ? ସ୍କୋୟାର ପିଲେ। ବର୍ଗ ବୋଲେ 2 ବା ସ୍କୋୟାର ଯେଉଁଟା କହିଥାଉ। ତାହେଲେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ସମଷ୍ଟି ବୋଲେ ମିଶାଣ ପିଲେ। ଆଲଫାର ସ୍କୋୟାର ପ୍ଲସ୍ ବିଟା ସ୍କୋୟାର କେତେ ଦେଇଛି ଆମକୁ? 29। ଠିକ୍ ଅଛି ପିଲେ। ତାହେଲେ ଆମ କ୍ୱେଶ୍ଚନ୍ କ'ଣ? ସମୀକରଣଟି ନିରୂପଣ କର କହୁଛି ପିଲେ। ଆମର କ'ଣ ଦରକାର? ଦ୍ୱିଘାତ ସମୀକରଣଟି ଦରକାର ପିଲେ। ତ ପିଲେ, ମନେ ପକାଇବ ଟିକେ, ଆମେ ସୂତ୍ରଟି, ଗୋଟେ ସୂତ୍ର ଥିଲା କ'ଣ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଗୋଟେ ସୂତ୍ର ପଢ଼ିଛେ ପିଲେ। ତାହେଲେ କ'ଣ ସୂତ୍ରଟି ମନେ ପକାଅ ପିଲେ? ଆଲଫା ପ୍ଲସ୍ ବିଟାର whole square minus 2 alpha into beta, ମନେ ପଡ଼ୁଛି ପିଲେ? Equal to 29 implies that alpha plus beta ଆମେ କେତେ ପାଇଲେ ପିଲେ, ବା ଆମକୁ କେତେ ଦେଇଛି? 3। ତାହେଲେ ଆଲଫା ପ୍ଲସ୍ ବିଟା ଆମେ କେତେ ଲେଖିପାରିବା? 3ର square minus 2 alpha into beta equal to 29। ଠିକ୍ ଅଛି ପିଲେ। 3ର ସ୍କୋୟାର କେତେ? 9 minus 2 alpha into beta equal to 29 implies that minus 2 alpha into beta equal to 29 plus ଟା ଆସିଲେ କ'ଣ ହେଇଯିବ ପିଲେ? Minus 2 alpha into beta, 29 ରୁ 9 ଗଲେ 20, implies that alpha into beta 20 by 2 କାଟିଲେ କେତେ ହେବ ପିଲେ? Alpha into beta equal to minus 9 ଦେବ ପିଲେ, minus 10। କେତେ ହେଲା ପିଲେ? ଆଲଫା ଇଣ୍ଟୁ ବିଟା କେତେ ପାଇଲେ ପିଲେ? 10। ତ ଆମେ କହୁଛି କ'ଣ ସମୀକରଣଟି, ସମୀକରଣ ମାନେ କ'ଣ? ଦ୍ୱିଘାତ ସମୀକରଣଟି। ଏଠି ପିଲେ ଆମେ ଗୋଟେ ଫର୍ମୁଲା ମଧ୍ୟ ପଢ଼ିଥିଲେ, ଦ୍ୱିଘାତ ସମୀକରଣ ଗଠନ ସୂତ୍ର ପଢ଼ିଥିଲେ ନା ପିଲେ? କ'ଣ ପଢ଼ିଥିଲେ? ଦ୍ୱିଘାତ ସମୀକରଣ କ'ଣ ଗଠନ ସୂତ୍ର। ତାହେଲେ ଦ୍ୱିଘାତ ସମୀକରଣ ଗଠନ ସୂତ୍ରଟି କ'ଣ ପିଲେ? ଦ୍ୱିଘାତ ସମୀକରଣ ଗଠନ ସୂତ୍ର ମନେ ରଖ ପିଲେ। କ'ଣ ଥିଲା ସୂତ୍ରଟି? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଦୁଇଟି ମୂଳ alpha beta, alpha plus beta into x plus alpha into beta equal to 0। ଏ ହେଉଥିଲା ପିଲେ ଦ୍ୱିଘାତ ସମୀକରଣ ଗଠନ ସୂତ୍ର, ମନେ ରଖିବ। ତାହେଲେ ସେ ଅନୁସାରେ ଭ୍ୟାଲୁ ପୁଟ୍ କରିବା ପିଲେ। X square minus alpha plus beta ଆମେ କେତେ ପାଇଛେ ପିଲେ? 3। କେତେ ପାଇଛେ ପିଲେ? 3 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ ପାଇଲେ? ଆଲଫା ଇଣ୍ଟୁ ବିଟା କେତେ ପାଇଛେ ପିଲେ? 10 minus 10 equal to 0। ପୁଣି ଲେଖି ସଜାଡ଼ି ଦେଇପାରିବା ପିଲେ, x square minus 3x plus into minus minus 10 equal to 0। ତାହେଲେ କ'ଣ ପାଇଗଲେ? ଦ୍ୱିଘାତ ସମୀକରଣ ପାଇଲେ ପିଲେ ଆନ୍ସର୍। ତାହେଲେ କ୍ୱେଶ୍ଚନ୍ କ'ଣ କହୁଥିଲା ପିଲେ? ଦ୍ୱିଘାତ ସମୀକରଣଟି ନିରୂପଣ କର। ତାହେଲେ ଆମେ ପାଇଗଲେ ପିଲେ ଦ୍ୱିଘାତ ସମୀକରଣଟି x square minus 3x minus 10 equal to 0। ବୁଝିଗଲା ପିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? ଯଦି 2x square minus 4x plus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ କ'ଣ କହିଛି? Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha into beta equal to କେତେ ପିଲେ? 12। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କେତେ ପିଲେ? 12।
ତାହେଲେ ଆମ ଦ୍ୱିଘାତ ସମୀକରଣ ଜଣା ଅଛି ପିଲେ, ମୂଳଦ୍ୱୟ ମଧ୍ୟ ଦେଇଛି। ତ ଆମେ ଜାଣିଛେ ଦୁଇଟି ମୂଳ ଜଣାଥିଲେ କ'ଣ ପକାଇଥାଉ ପିଲେ? ମୂଳଦ୍ୱୟର ସମଷ୍ଟି। ଅନ୍ୟଟି କ'ଣ ଜାଣିଥିଲେ? ମୂଳଦ୍ୱୟର ଗୁଣଫଳ। ଠିକ୍ ଅଛି ପିଲେ। ତାହେଲେ ସେ ଦୁଇଟି ସୂତ୍ର ଆମକୁ ପକାଇବା ପାଇଁ ପଡ଼ିବ। ତାହେଲେ ଦ୍ୱିଘାତ ସମୀକରଣ ଏ କେତେ ପିଲେ? ତାହେଲେ ଏ କେତେ ପିଲେ ଆମେ? 2। ବି କେତେ ପିଲେ? -4। ସି କେତେ ପିଲେ? 2। ଜାଣିଗଲେ। ତାହେଲେ କ'ଣ ଦୁଇଟି ମୂଳ ଜଣାଅଛି? ଦୁଇଟି ମୂଳ କ'ଣ? ଆଲଫା ଓ ବିଟା। ତ ଦୁଇଟି ମୂଳ ଜାଣିଥିଲେ ପିଲେ ଆମେ ଦୁଇଟି ସୂତ୍ର ପକାଇଥାଉ। କ'ଣ କ'ଣ? ମୂଳଦ୍ୱୟର ସମଷ୍ଟି ଲେଖିଦେଇପାରିବା। କ'ଣ? ମୂଳଦ୍ୱୟର ସମଷ୍ଟି। ସମଷ୍ଟି ସୂତ୍ର କ'ଣ ପିଲେ? ଆଲଫା ପ୍ଲସ୍ ବିଟା। ସୂତ୍ର କ'ଣ ଥିଲା? ମାଇନସ୍ ବି ବାଇ ଏ। ଠିକ୍ ଅଛି। ତାହେଲେ ମାଇନସ୍ ବିର ଭ୍ୟାଲୁ -4 ବାଇ ଏ କେତେ ପାଇଲେ ପିଲେ? 2। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଦୁଇରେ କାଟିଲେ ଦୁଇ ଦୁଣେ ଚାରି। କେତେ ପାଇଲେ ପିଲେ? ଆଲଫା ପ୍ଲସ୍ ବିଟା 2। ଅନ୍ୟଟି କ'ଣ? ମୂଳଦ୍ୱୟର ଗୁଣଫଳ। କ'ଣ ପିଲେ? ଗୁଣଫଳ କ'ଣ ସୂତ୍ରଟି? ଆଲଫା ଇଣ୍ଟୁ ବିଟା। ସୂତ୍ର କ'ଣ? ସି ବାଇ ଏ। ତାହେଲେ ସିଟା କେତେ ପାଇছে ପିଲେ? 2। 2 ବାଇ ଏ ମାନେ 2। ଠିକ୍ ଅଛି। କାଟିଲେ କେତେ ହେବ ପିଲେ? 1। ଠିକ୍ ଅଛି ପିଲେ। ନେକ୍ସଟ ତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ପିଲେ। ତ LHS କରିବା। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ ବାମ ପାର୍ଶ୍ୱ। ତ କ'ଣ ଦେଇଛି ବାମ ପାର୍ଶ୍ୱ ଲେଖିବା ପିଲେ? Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta alpha beta. ଆମକୁ 12 ପ୍ରମାଣ କରିବା ପାଇଁ ପଡ଼ିବ ବା RHS ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲେ, ସମାଧାନ କରିବା ପିଲେ। ବିଟା ଆଲଫା ତା ଲସ କେତେ ଯିବ? ଆଲଫା ବିଟା ଲେଖିଦେଇପାରିବା। ଲସ କେତେ ଯିବ ପିଲେ? ଆଲଫା ଇଣ୍ଟୁ ବିଟା। ତାହେଲେ ବଜରଣ କରିବ ପିଲେ, ଆଲଫା ଇଣ୍ଟୁ ଆଲଫା କ'ଣ ହେବ? Alpha square plus beta into beta କ'ଣ ହେବ? ବିଟା ସ୍କୋୟାର। ବଜରଣ କଲେ ପିଲେ ପ୍ଲସ୍ 4 କେତେ ଯିବ? ଆଲଫା ଇଣ୍ଟୁ ବିଟା। ତାହେଲେ ବଜରଣ କରିବ ବିଟା ଇଣ୍ଟୁ 1 ଯେ beta plus alpha into 1 ଯେ alpha plus 2 alpha into beta। ଠିକ୍ ଅଛି। ନେକ୍ସଟ ଧ୍ୟାନ ଦେବ ପିଲେ, ସୂତ୍ରଟି ଆମେ ଜାଣିଥିଲେ ଆଲଫାର ସ୍କୋୟାର ପ୍ଲସ୍ ବିଟା ସ୍କୋୟାର। ସୂତ୍ରଟି କ'ଣ ମନେ ଅଛି ପିଲେ? ତାହେଲେ କ'ଣ ସୂତ୍ରଟି? ଏଇଟା ସୂତ୍ର ପିଲେ, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ସୂତ୍ରଟି ପିଲେ ମନେ ରଖିବ, ଆଲଫା ପ୍ଲସ୍ ବିଟାର whole square minus 2 alpha into beta by alpha into beta। ଠିକ୍ ଅଛି ପିଲେ, ଏଇଟା ସୂତ୍ର ପଡ଼ିଲା ପିଲେ। ପ୍ଲସ୍ 4 ବିଟା ପ୍ଲସ୍ ଆଲଫା ଆମେ ସଜାଡ଼ି ଦେଇପାରିବା। କ'ଣ? ଆଲଫା ପ୍ଲସ୍ ବିଟା ଲେଖିପାରିବା ପିଲେ ବାଇ ଆଲଫା ଇଣ୍ଟୁ ବିଟା, ଯେମିତିକୁ ସେମିତି 2 ଆଲଫା ଇଣ୍ଟୁ ବିଟା। ଠିକ୍ ଅଛି ପିଲେ। ନେକ୍ସଟ ଭ୍ୟାଲୁ ପୁଟ୍ କରିବା ପିଲେ। ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି ପିଲେ? 2। ତାହେଲେ 2ର square minus 2 into alpha into beta କେତେ ବାହାରିଛି ପିଲେ? 1 by alpha into beta 1 plus 4 alpha plus ବିଟାଟା ପିଲେ 2 alpha into beta 1 plus 2 into 1। ଠିକ୍ ଅଛି ପିଲେ, ଧ୍ୟାନ ସେ ଦେଖୁଥିବ। 2ର ସ୍କୋୟାର କେତେ ପିଲେ? 4 ମାଇନସ୍ 2 କେ 2 ପ୍ଲସ୍ 4। 2 ବାଇ 1କୁ ପିଲେ 2 ଲେଖାଯାଏ। କେତେ ଲେଖାଯାଏ? 2। ତେଣୁକରି ଆମେ 2 ବାଇ 1 କେତେ ଲେଖିପାରିବା? 2 ପ୍ଲସ୍ 2 କେ 2। 4 4 2 ଗଲେ ପିଲେ 2, 4 ଦୁଣେ 8 ପ୍ଲସ୍ 2, 8 2 10, 2 12। ତାହେଲେ RHS proved ପାଇଗଲେ ପିଲେ। RHS ଆମକୁ ବାହାର କରିବା ପାଇଁ କ'ଣ କହୁଥିଲା? RHS କେତେ ପିଲେ? 12। ତାହେଲେ ପାଇଗଲେ। ତ ପିଲେ ଭଲ ଭାବରେ ବୁଝିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଢ଼ିପାରେ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ କରିବା 18 ନମ୍ବର ପିଲେ। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? A x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ, ତେବେ ପ୍ରମାଣ କର ଯେ 4 b square equal to 25 ac। କ'ଣ କହୁଛି? ଗୋଟିଏ ମୂଳ ଅପରଟିର 4 ଗୁଣ। ତାହେଲେ ଆମକୁ ମୂଳ ଜଣା ଅଛି କି ପିଲେ? ମୂଳ ତ ଜଣା ନାହିଁ। ତାହେଲେ କ'ଣ ନେବା ପାଇଁ ପଡ଼ିବ ପିଲେ? ମୂଳ ମନେ କରାଯାଉ। କ'ଣ ନେବା? ମନେ କରାଯାଉ ମୂଳଦ୍ୱୟ। ମୂଳଦ୍ୱୟ କ'ଣ ନେବା ପିଲେ? ଆଲଫା ଆଉ ବିଟା। ଆମକୁ ଜଣା ନଥିଲା ପିଲେ, ତେଣୁକରି ଆମେ କ'ଣ ନେଲେ? ଦୁଇଟି ମୂଳ ନେଲେ, ଆଲଫା ଓ ବିଟା। ଠିକ୍ ଅଛି। ତାହେଲେ ଏଠାରେ ଏ କେତେ ପିଲେ? ଏ କେତେ ପିଲେ? ଏ ବି କେତେ ପିଲେ? ବି। ସି କେତେ ପିଲେ? ସେମ୍ ପିଲେ, ସି। ତାହେଲେ କ'ଣ କହୁଛି? ମୂଳ ପାଇଗଲେ, ଏ ବି ସି ମଧ୍ୟ ପାଇଗଲେ।
ଆଉ କ'ଣ କହୁଛି କ୍ୱେଶ୍ଚନ୍? ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ। ମାନେ ଗୋଟିଏ ମୂଳ ମାନେ ଆଲଫା, ଅନ୍ୟଟିର କେତେ ଗୁଣ ହେବ? 4 ଗୁଣ। ମାନେ ଗୋଟିଏ ମୂଳ ଯଦି ଆଲଫା ନେବ, ଅନ୍ୟଟିର 4 ଗୁଣ, ମାନେ 4 ଗୁଣିବା ପାଇଁ ପଡ଼ିବ। ତାହେଲେ ଗୋଟିଏ ମୂଳ ମନେକର ଆଲଫା ନେଲେ ଅନ୍ୟଟିର ଗୋଟିଏ ମୂଳ ଅପରଟିର ବୋଲେ ଅନ୍ୟଟିର କେତେ ଗୁଣ ହେବା ଦରକାର ପିଲେ? 4 ଗୁଣ, ମାନେ 4 ଗୁଣିବା ପାଇଁ ପଡ଼ିବ। ତାହେଲେ ଆଲଫା ଇକ୍ୱାଲ୍ ଟୁ ଆମେ ଲେଖିଦେଇପାରିବା 4 ବିଟା। ଠିକ୍ ଅଛି ପିଲେ? ତ ଆମର ଦୁଇଟି ମୂଳ କ'ଣ ନେଇଛେ ପିଲେ? ଆଲଫା ଆଉ ବିଟା। ତ ଏଠି ଆମର ଗୋଟେ ଆମେ ଜାଣିଛେ, ଦୁଇଟି ମୂଳ ଜଣାଥିଲେ ସର୍ବଦା ଆମେ କ'ଣ ନେଇଥାଉ? ମୂଳଦ୍ୱୟର ସମଷ୍ଟି, ଆଉ ଗୋଟେ କ'ଣ? ମୂଳଦ୍ୱୟର ଗୁଣଫଳ। ତ ବାହାର କରିବା ପିଲେ ମୂଳଦ୍ୱୟର ସମଷ୍ଟି, ଆଲଫା ପ୍ଲସ୍ ବିଟା ଲେଖିବା। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ଚିହ୍ନ ହେଲା, ବିର ଭ୍ୟାଲୁ ତ ବି ପିଲେ, ଏର ଭ୍ୟାଲୁ ଏ, ତେଣୁକରି ମାଇନସ୍ ବି ବାଇ ଏ। ତ ଧ୍ୟାନ ସେ ଦେଖିବ ପିଲେ, ଆଲଫା ଇକ୍ୱାଲ୍ ଟୁ କେତେ ଅଛି ପିଲେ? 4 ବିଟା। ତା ମାନେ ଆଲଫା ଜାଗାରେ ଆମେ 4 ବିଟା ଲେଖିପାରିବା ଆଉ 4 ବିଟା ଜାଗାରେ ଆମେ ଆଲଫା ଲେଖିପାରିବା ପିଲେ, କିଛି ଫରକ ପଡ଼ିବ ନାହିଁ, ସେମ୍, ଇକ୍ୱାଲ୍ ମାନେ ସମାନ ପିଲେ। ଠିକ୍ ଅଛି ପିଲେ? ତାହେଲେ କ'ଣ ଆଲଫା ଜାଗାରେ ଆମେ କେତେ ଲେଖିପାରିବା ପିଲେ? 4 ବିଟା। ତାହେଲେ ଆଲଫା ଜାଗାରେ ମୁଁ କେତେ ଲେଖିପାରିବି? 4 beta plus beta minus b by a। ଠିକ୍ ଅଛି ପିଲେ? ମିଶାଉ ପିଲେ, 5 beta equal to minus b by a implies that beta 5ଟା କ'ଣ ହେଇଛି ପିଲେ? ଗୁଣ, ଡାହାଣ ପାର୍ଶ୍ୱରେ କ'ଣ ହେଇଯିବ? ହରଣ। ତାହେଲେ ମାଇନସ୍ ବି, ଡାଇରେକ୍ଟ ମୁଁ ଗୁଣି ଦେଉଛି, କ'ଣ ହେଇଛି? ଗୁଣ। ତାହେଲେ ଡାହାଣ ପାର୍ଶ୍ୱରେ କ'ଣ ହେଇଯିବ? ହରଣ। ତାହେଲେ କ'ଣ ହେଇଯିବ? ଏ ଇଣ୍ଟୁ 5। ତ ଯଦି ଲେଖିଦେଇପାରିବା ମାଇନସ୍ ବି ବାଇ ଗୁଣିଲେ କେତେ ହେବ? ଏ ଇଣ୍ଟୁ 5 ଯେ ମୁଁ ସଜାଡ଼ି ଦେଲେ କ'ଣ ହେବ? 5 ଏ। ଠିକ୍ ଅଛି ପିଲେ? ତାହେଲେ ବିଟା କେତେ ପାଇଲେ? ମାଇନସ୍ ବି ବାଇ 5 ଏ। କ'ଣ ବାହାର କରିଥିଲେ? ମୂଳଦ୍ୱୟର ସମଷ୍ଟି। ଆଉ କ'ଣ ଗୋଟେ ଜାଣିଥିଲେ? ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କ'ଣ ସୂତ୍ର ପିଲେ? ସି ବାଇ ଏ। ଫାର୍ଷ୍ଟ ବାହାର କଲେ ପିଲେ ମୂଳଦ୍ୱୟର ସମଷ୍ଟି, ସେକେଣ୍ଡ ବାହାର କରିବା ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ଆଲଫା ଜାଗାରେ ମୁଁ କେତେ ଲେଖିପାରିବି ପିଲେ? 4 ବିଟା, କାହିଁକିନା ସମାନ ପିଲେ। ଯଦି ଏକ୍ଜାମ୍ପଲ୍ ନେବା, ଗୋଟେ ପିଲେ 5 ଟଙ୍କା ଦେଲ ତ 5 ଟଙ୍କା ଗୋଟେ ସାବୁନ ଆଣିପାରିବ, ଠିକ୍ ନା ପିଲେ? ତ ତୁମେ ଚାହିଁବ, ଯଦି ଚାହିଁବ ପିଲେ, ତୁମ ସାବୁନଟି ପସନ୍ଦ ଲାଗିଲାନି ଆଣି ସାରିଲା ପରେ ପୁଣି ଫେରାଇ ଦେବ, ତାହେଲେ ସେ ତୁମକୁ 5 ଟଙ୍କା ଦେବ କି ନାହିଁ? ତାହେଲେ କ'ଣ ତାର ଭ୍ୟାଲୁ ସେମ୍। ତୁମେ ସାବୁନଟି ଆଣିଲେ 5 ଟଙ୍କା ଦେବ, କିମ୍ବା ସାବୁନଟି ଯଦି ଫେରାଇ ଦେଲେ ବି ତୁମକୁ ସେ 5 ଟଙ୍କା ଫେରାଇ ଦେବ ନା 10 ଟଙ୍କା ଦେବ କି? 10 ଟଙ୍କା ଦେବନି। ତୁମକୁ ସେମ୍। ସେହିପରି ଲେଖିପାରିବା, ଆଲଫା ଜାଗାରେ 4 ବିଟା ଲେଖିପାରିବା, 4 ବିଟା ଜାଗାରେ ଆମେ ଆଲଫା ଲେଖିପାରିବା, କିଛି ଫରକ ନାହିଁ ପିଲେ। ଠିକ୍ ଅଛି। ତାହେଲେ ଆଲଫା ଜାଗାରେ ଆମେ କେତେ ଲେଖିପାରିବା ପିଲେ? 4 beta into beta equal to c by a। ଗୁଣିବ ପିଲେ, 4 ବିଟା ଇଣ୍ଟୁ ବିଟା, ତାହେଲେ କେତେ ହେବ ପିଲେ? 4 beta square equal to c by a implies that 4, ଆମେ ବିଟା କେତେ ପାଇଛେ ପିଲେ? ଧ୍ୟାନ ଦେବ, ମାଇନସ୍ ବି ବାଇ 5 ଏ ର square equal to c by a 4। ତାହେଲେ ବିଟାର ସ୍କୋୟାର କ'ଣ ହେବ? ବିଟା ସ୍କୋୟାର, 5ର ସ୍କୋୟାର 25, ଏର କେତେ ପିଲେ? ଏ ସ୍କୋୟାର, ମାଇନସ୍ଟା କ'ଣ ହେଇଗଲା? Plus, equal to c by a। ଫୋର୍ଟା କ'ଣ ହେଇକି ପିଲେ? ଗୁଣ, ଡାହାଣ ପାଶରେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ବି ସ୍କୋୟାର ବାଇ 25 a square equal to c by 4 a। କ'ଣ ଥିଲା? ଗୁଣ, ଡାହାଣ ପାଶରେ ହରଣ, ମାନେ ବାଇ ହେଇଗଲା। ତେଣୁକରି ଏ ସହିତ କ'ଣ ହେଲା? ଗୁଣି ହେଇଗଲା ପିଲେ। ପିଲେ, ବର୍ତ୍ତମାନ ବଜ୍ରଣ କରିବା। ବଜ୍ରଣ କଲେ କ'ଣ ହେବ? ଗୁଣ ପିଲେ, 25 ଏ ସ୍କୋୟାର ଇଣ୍ଟୁ ସି କ'ଣ ହେବ? 25 a square c equal to b square 4 a। ତାହେଲେ ଗୁଣିଲେ କ'ଣ ହେବ? ଠିକ୍ ସଜାଡ଼ିକି ଲେଖିଲେ ବି ସ୍କୋୟାର 4 ଏ ଲେଖିବା ପିଲେ। ଆଉ 25 a square c b square 4 a। ଧ୍ୟାନ ସେ ଦେଖିବ ପିଲେ, ଏଠି କେତୋଟି ଏ ଅଛି? ଦୁଇଟି। ଏଠି କେତୋଟି ଅଛି? ଗୋଟିଏ। ତାହେଲେ ଗୋଟିଏ ଗୋଟିଏ ଏ କଟିଯିବ ପିଲେ। ତାହେଲେ ରହିଲା କେତେ? 25। ଦୁଇଟାରୁ ପିଲେ ଗୋଟେ କାଟି ଦେଇଛି, ଆଉ କେତୋଟି ଏ? ଗୋଟିଏ ଅଛି, ସି ସି ରହିଲା। କ'ଣ ରହିଲା? ସରିଦେବା, 4 ବି ସ୍କୋୟାର। ଏ ପିଲେ କଟିଯାଇଛି, କ'ଣ ରହିଲା? 4 ବି ସ୍କୋୟାର। ତାହେଲେ ମୁଁ କ'ଣ ଦେଇଥିଲା ପ୍ରମାଣ କରିବା ପାଇଁ ପିଲେ? ପ୍ରମାଣ କରିବା ପାଇଁ କହିଥିଲା 4 b square equal to 25 ac। ସଜାଡ଼ି ଦେବା ପିଲେ, ତାହେଲେ ହେଇଯିବ। କ'ଣ କରିବା? ସଜାଡ଼ି ଦେଲେ କ'ଣ ହେବ? 4 b square equal to 25 ac। ବୁଝିଗଲା ପିଲେ? କିଛି ନାହିଁ ପିଲେ, ବଜରଣ କଲେ 25 ଏ ସ୍କୋୟାର ଇଣ୍ଟୁ ସି କ'ଣ? 25 square c, b square into 4 a, b square 4 a ରହିଲା। ଏଠି ଦୁଇଟି ଏ ଥିଲା ପିଲେ, ଏଠି ଗୋଟିଏ ଥିଲା, ଗୋଟେ ଗୋଟେ କଟିଗଲା, କେତୋଟି ଏ ରହିଲା? ଗୋଟିଏ ରହିଲା। ତାହେଲେ ଆମର କ'ଣ କଲେ? ସଜାଡ଼ି ଦେଲେ 4 b square equal to 25 ac। ତାହେଲେ ସେଇଟା ଆମକୁ କହିଥିଲା ପ୍ରମାଣ କରିବା ପାଇଁ। ତାହେଲେ ପାଇଗଲେ ଆମେ LHS equal to RHS, proved, ପ୍ରମାଣିତ। ତାମାନେ ପିଲେ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ପାଇଗଲେ। ଆନ୍ସର୍ ପିଲେ ଲେଖିବ, ଭିଡ଼ିଓକୁ ପଜ୍ କରି ଭଲ ଭାବରେ ବୁଝିବ ପିଲେ। Next 18 number double I question ପିଲେ। ଆଇଟା କଲେ ଡବଲ୍ I ପିଲେ, same I double I same ଆସୁଛି। କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ ଦେଖ। X square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଥିଲା? ଗୋଟିଏ ମୂଳ ଅପରଟିର କେତେ ଗୁଣ କହୁଥିଲା? ଚାରି ଗୁଣ। ଡବଲ୍ ଆଇରେ କ'ଣ ଦେଇଛି? ଗୋଟିଏ ମୂଳ ଅପରଟିର କେତେ ହେବ ପିଲେ? ଦୁଇ ଗୁଣ ହେବ। ତ ପ୍ରମାଣ କର ଯେ 2 p square equal to 9 q। କ'ଣ କହୁଛି? 2 p square equal to 9 q। ଠିକ୍ ଅଛି ପିଲେ। ତାହେଲେ ଆମକୁ ମୂଳ ଜଣା ନାହିଁ, ଠିକ୍ ସେଇପରି ସେମ୍ କରିବା ପିଲେ। ମନେ କରାଯାଉ ମୂଳଦ୍ୱୟ କ'ଣ ହେବ ପିଲେ? ଆଲଫା ଆଉ ବିଟା। ତାହେଲେ ସମୀକରଣ ଏ କେତେ ପିଲେ? 1। ବି କେତେ ପିଲେ? ମାଇନସ୍ ପି। ସି କେତେ ପିଲେ? କ୍ୟୁ। କ୍ୟୁଟା ପିଲେ। ତାହେଲେ ଦୁଇଟି ମୂଳ ଆମକୁ ଜଣାଅଛି ପିଲେ। ତାହେଲେ ଦୁଇଟି ମୂଳ ଜଣାଥିଲେ କେଉଁ ସୂତ୍ର ପକାଇବା? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ସମଷ୍ଟି କ'ଣ ପିଲେ? ତା ପୂର୍ବରୁ କ'ଣ ଦେଇଛି କ୍ୱେଶ୍ଚନ୍ ଟିକେ ପଢ଼ିଦେବା ପିଲେ। ସମୀକରଣ ଗୋଟିଏ ମୂଳ କ'ଣ କହୁଛି? ସମୀକରଣର ଗୋଟିଏ ମୂଳ ଅପରଟିର କେତେ ଗୁଣ ହେବ? ଦୁଇ ଗୁଣ ହେବ। ସମୀକରଣ ଗୋଟିଏ ମୂଳ କ'ଣ? ଆଲଫା। ତାହେଲେ ଅପରଟି ବୋଲେ ଅନ୍ୟଟିର କେତେ ଗୁଣ? ଦୁଇ ଗୁଣ। ଦୁଇ ଗୁଣିବା, ତାହେଲେ ଟୁ ବିଟା। ତାର କଣ୍ଡିସନ୍ କହୁଛି ସମୀକରଣ ଗୋଟିଏ ମୂଳ ଅନ୍ୟଟିର କ'ଣ ହେବ? ଦୁଇ ଗୁଣ ହେବ ପିଲେ। ଠିକ୍ ଅଛି ପିଲେ। ତାହେଲେ ଦୁଇଟି ମୂଳ ଜଣା ଅଛି, ତେଣୁ ସୂତ୍ର କ'ଣ ପଡ଼ିବ? ମୂଳଦ୍ୱୟର ସମଷ୍ଟି ଆଉ କ'ଣ ପିଲେ? ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ସୂତ୍ର କ'ଣ ପିଲେ? ମାଇନସ୍ ବି ବାଇ ଏ। ତାହେଲେ ବିର ଭ୍ୟାଲୁ କେତେ? Minus p, p by a ମାନେ ୱାନ୍, ମାଇନସ୍ ଇନ୍ ମାଇନସ୍ କ'ଣ? ପ୍ଲସ୍। ତାହେଲେ ପି ବାଇ ୱାନ୍ ଯେ ପିଲେ ପି। ଏଠି କ'ଣ ଲେଖା ହେଇଛି ପିଲେ? ଆଲଫା ପ୍ଲସ୍ ବିଟା। ତ ଆମେ ଅଲରେଡ଼ି ପାଇଯାଇଛେ ପିଲେ କ'ଣ? ଆଲଫା ଇକ୍ୱାଲ୍ କ'ଣ? ଟୁ ବିଟା। ତାହେଲେ ଆଲଫା ଜାଗାରେ ଆମେ କେତେ ଲେଖିପାରିବା? ଟୁ ବିଟା। ତାହେଲେ ଆଲଫା ଜାଗାରେ କେତେ ଲେଖିବା? Two beta plus beta equal to କେତେ ପିଲେ? ପି। ଠିକ୍ ଅଛି ପିଲେ। ତାହେଲେ ଟୁ ବିଟା ପ୍ଲସ୍ ବିଟା କେତେ ହେବ ପିଲେ? Three beta equal to p implies that ତାହେଲେ ବିଟା ଇକ୍ୱାଲ୍ ଟୁ କେତେ ହେବ? ପି ବାଇ ଥ୍ରୀ। ତାହେଲେ ବିଟା ପାଇଗଲେ ପିଲେ। ତାହେଲେ କ'ଣ ସୂତ୍ର ଫାଷ୍ଟ ପକେଇଲେ? ମୂଳଦ୍ୱୟର ସମଷ୍ଟି। ନେକ୍ସଟ କ'ଣ ପଡ଼ିବ ପିଲେ? ମୂଳଦ୍ୱୟର ଗୁଣଫଳ। ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା। ସୂତ୍ର କ'ଣ ଥିଲା? ସି ବାଇ ଏ। କ'ଣ ଥିଲା ପିଲେ? ସି ବାଇ ଏ। ଫାଷ୍ଟ ପକେଇଲେ କ'ଣ? ମୂଳଦ୍ୱୟର ସମଷ୍ଟି। ସେକେଣ୍ଡ ପକେଇଲେ ମୂଳଦ୍ୱୟର ଗୁଣଫଳ। ତାହେଲେ ସେହିପରି ଆଲଫା ଜାଗାରେ କେତେ ଲେଖିପାରିବା ପିଲେ? Two beta, two beta into beta। Alpha ଜାଗାରେ କ'ଣ ଲେଖିଲେ? ଟୁ ବିଟା, ବିଟାକୁ beta equal to c। C ଜାଗାରେ ସିର ଭ୍ୟାଲୁ କେତେ ପିଲେ? କ୍ୟୁ ବାଇ ଏଟା କେତେ? One। Imply that 2 beta into beta କ'ଣ ହେବ? 2 beta square equal to q imply that 2 beta କେତେ ପାଇଛେ ପିଲେ? P by 3 ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? Q। ତାହେଲେ p ର ସ୍କୋୟାର କ'ଣ? P square, 3 ର ସ୍କୋୟାର 9। କ'ଣ ଅଛି? ଗୁଣନ ଏଟା ଆସିଲେ କ'ଣ ହେଇଯିବ? ଡାହାଣ ପାର୍ଶ୍ୱକୁ ହରଣ ହେଇଯିବ। ତାହେଲେ କ'ଣ ହେବ? Q by 2। ବଜ୍ରଗୁଣନ କଲେ କ'ଣ ହେବ? 9 q, 9 into q କଲେ କ'ଣ ହେବ? 9 q equal to 2 p square। ଯଦି ସଜାଡ଼ି ଦେବା କ'ଣ ହେବ ପିଲେ? 2 p square equal to 9 q। ତାହେଲେ ପାଇଗଲେ ପିଲେ। କ୍ୱେଶ୍ଚନ୍ ତ ଆମକୁ ସେଇଟା ପ୍ରମାଣ କରିବା ପାଇଁ କହୁଥିଲା। କ'ଣ କହୁଥିଲା? 2 p square equal to 9 q ପ୍ରମାଣ କର। ତାହେଲେ ପାଇଗଲେ LHS। LHS equal to କ'ଣ ପିଲେ? RHS, proved, ପ୍ରମାଣିତ। ପାରିବ ପିଲେ? ଠିକ୍ ଅଛି ପିଲେ, ଭଲ ଭାବରେ ଲେଖିବ ଭିଡ଼ିଓକୁ ପଜ୍ କରି।